ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ନମସ୍କାର, ମୁଁ ବନ୍ତ ଭାରତ ପେଟ୍ରୋଲ ପମ୍ପ ବାମଣି ଫିଲିଂ ଷ୍ଟେସନରୁ କହୁଛି। ବର୍ତ୍ତମାନ ଏବେ ସଫିସିଏଣ୍ଟ ତେଲ ଗାଡ଼ି ଆସୁନି। ସପ୍ତାହକୁ ଥରେ ନହେଲେ 2 ସପ୍ତାହ ଥରେ ଗୋଟେ ଗାଡ଼ି ଆସୁଛି। ସେଥିପାଇଁ ତେଲ ବର୍ତ୍ତମାନ ଷ୍ଟକ୍ ପୁରା ଲୋ। ସେଥିପାଇଁ ଆମେ ଗୋଟେ ବାଇକ୍ ପିଛା ଗୋଟେ 100 ଟଙ୍କା କରିକି ଆଉ କାର୍ ପିଛା 500 ଟଙ୍କା କରି ତେଲ ଦେଉଛୁ। ତ ସେଠି ବି ଆମର ତେଲ ସବୁ କୁଳେଇ ହେଉନି। ଲୋକ ଆସିକି ଚଳାଚଳି ଆସିକି ଲୋକ ତେଲ ଅଧିକ କରି ତେଲ ନେଇଯାଉଛି। କିଏ 100 ଟଙ୍କା ଜାଗା ଦୁଇଥର ତିନିଥର ବୁଲିକି ଆସିକି ପାଞ୍ଚ ଥର କରି ତେଲ ନେଇଯାଉଛି। ସେଥିପାଇଁ ତେଲ ପୁରା ସର୍ଟ ହେଇଯାଇଛି। ସେଥିପାଇଁ ଆମ ଟାଙ୍କି 2 ଦିନ ହେବ ବନ୍ଦ ଅଛି। କି ଆମେ କିଛି କହିପାରିବୁନି। ବାଲେଶ୍ୱରରୁ ଗାଡ଼ି ଆସିଲେ ଆମେ ଅଟୋମେଟିକ୍ ଫେର୍ ସେଲ୍ ଷ୍ଟାର୍ଟ କରିବୁ। ସେମିତି ସୂଚନା କିଛି ଦିଆହେଇନି। କମ୍ପାନୀ ସବୁ କିଛି ନ୍ୟୁଜ୍ ବି ଆମ ପାଖରେ ନାହିଁ। ତେଲ ଯଦି ଆସିଯିବ, ତାହେଲେ ଆମେ ଠିକ୍ ଅଟୋମେଟିକ୍ ସେଲ୍।
ନମସ୍କାର, ମୁଁ ବାପୁ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବନ୍ତରୁ କହୁଛି। ଆଉ ଆଜି ପେଟ୍ରୋଲ ସମସ୍ୟା ଆଜି ହେଇଛି। 200 ଲେଖା ଦେଉଛନ୍ତି, ପେଟ୍ରୋଲ ଦେଉଛନ୍ତି ଆଉ ଡିଜେଲ 1000 ଲେଖା ଦିଆହେଉଛି। ବାଇକ୍, କାର୍ ବି 800 ଟଙ୍କା ଦିଆହେଉଛି। କିଛିଟା ପ୍ରୋବ୍ଲେମ୍ ଯୋଗୁଁ ଆଜି ତେଲ ଟିକେ ସର୍ଟେଜ୍ ଆସୁଛି। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଦଉଛି, ଷ୍ଟକ୍ ଦେଉଛି ବରାବର, କିନ୍ତୁ ଆଜି କିଛି ଅସୁବିଧା ଇଏ ପାଇଁ 200, 800, 1000 ଟଙ୍କା ଦିଆହେଉଛି କିଲୋମିଟର ନିର୍ଦ୍ଦେଶ ଅନୁସାରେ। ଆଉ ଏମର୍ଜେନ୍ସି ପାଇଁ ତେଲ ରଖିକି ମୁଁ ତ କିଛି ସେମିତି ନ୍ୟୁଜ୍ ଆସିନି। ତଥାପି ଯେତେ ଦିନ ପର୍ଯ୍ୟନ୍ତ ଆମ ଇଣ୍ଡିଆନ୍ ଅଏଲ୍ ଷ୍ଟକ୍ ଯୋଗାଉଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଦେଉଥିବୁ। ଆଉ ଭଲ ପର୍ଯ୍ୟନ୍ତ ସେ ତ ଆମ ଇଣ୍ଡିଆନ୍ ଅଏଲ୍ ଭଲ ତେଲ ଦିଏ। ଯେତେ ଦିନ ପର୍ଯ୍ୟନ୍ତ ଦେଉଥିବ, ସେତେ ପର୍ଯ୍ୟନ୍ତ ଚାଲିଥିବ। ଆଉ ଦେଖିବା ଷ୍ଟକ୍ କେତେ ଦେଉଛନ୍ତି, କ'ଣ କରୁଛନ୍ତି, ଆଉ ସେ ଅନୁସାରେ ଚାଲିବ।
କାଲି ରାତି ମୁଁ 10ଟା ବେଳେ ଆସିନି ଦୋକାନ ବନ୍ଦ କରି। ବର୍ଷା ହେଉଥିଲା। ଆସିଲା ପରେ ଏଠି ଦେଖିଲା ବେଳକୁ କଳା ପଲିଥିନ୍ ଗୁଡ଼ା ହେଇଛି, ଟାଙ୍କିରେ ତେଲ ନାହିଁ। ଲୋକ ଏଠି କାନ୍ଦି ହେଇଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। କହିନି ଯେମିତି ତେଲ କଥା, କହିଲେ ତେଲ ତ ନାହିଁ, ଆମେ କେଉଁଠି ଆଣିକି ଦେବୁ? ମୁଁ କ'ଣ କଲି ନା ସେପଟ ଟାଙ୍କି ଗଲି। ସେଠିକି ଗଲାବେଳେ ସେଠି ବି ସଟର ପଡ଼ିଛି। ବାଧ୍ୟ ହୋଇ କ'ଣ କଲି ନା ଗାଡ଼ିଟାକୁ ଆଣି ଏଠି ଟାଙ୍କିରେ ଛିଡ଼ା କରିଦେଇକି ମୁଁ କହିଲି, ମୋ ଗାଡ଼ି ଯଦି ଚୋରି ହେବ ତୁମେ ବୁଝିବ। ମୋ ଗାଡ଼ିକି ଥୋଇ ଦେଇକି ପଳେଇନି ରାଗିକି। ତାପରେ ଯାଇକି ଲୁଜ୍ ତେଲ ଖୋଜିଲି, ଲୁଜ୍ ତେଲ ବି ପାଇନି। ସେଇଠୁ ପୁଣି ଖବର ପାଇନି ଯେ ଶ୍ରୀମତୀପୁର ଯେଉଁ ଆମ ଯେଉଁ ବ୍ଲକ ଆଗକୁ ଯେଉଁ ଟାଙ୍କି, ସେଇ ଟାଙ୍କିରେ ତେଲ ଦେଉଛନ୍ତି। ଯାଇକି ବୋତଲରେ ରୁଣ୍ଡେଇକି 200 ଟଙ୍କା ତେଲ ନେଇକି ଆସି ଗାଡ଼ି ଷ୍ଟାର୍ଟ କରି ଘରକୁ ନାହାନ୍ତି। ପୁଣି ସେଇ ଅସୁବିଧାର ସମ୍ମୁଖୀନ ପୁଣି ହେବ। ତେଲ ନ ମିଳିବ ଆଉ ଗାଡ଼ି ଗଡ଼ିବନି, ଆଉ ଯୋଉ କରିବୁ କ'ଣ? ଗରିବ ଲୋକ ଗୁଡ଼ା ଇଏ ହଇରାଣ ହେବା କଥା। ମୋଦିକି ଭୋଟ ଦେଇକି ଏଇ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ।
କୁହନ୍ତୁ।
ମୁଁ ଶ୍ରୀ ନାରାୟଣ ଚନ୍ଦ୍ର ଖୁଣ୍ଟିଆ, ବହୁତ ମୁଁ ଗୋବରପୁର ଘର। 2 ଦିନ ହେଲା ଆମେ ଆସିଥିଲୁ ତେଲ ଟାଙ୍କି ପାଖକୁ, ଦେଖିଲା ବେଳକୁ ତେଲ ହେଉଛି ନାହିଁ। ଆଉ ଯେଉଁ ସବୁ ବାଇକ୍ ଆମର, ମୋର ଯେଉଁ ଦୁଇଟା ବାଇକ୍, ସେଥିରେ ତେଲ ଟୋଟାଲ୍ ନାହିଁ। ଯିବା ଆସିବା କରିବା ପାଇଁ ମୁଁ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛି, ତେଣୁ ଯିବା ଆସିବା କରିବା ପାଇଁ ବଡ଼ ଅସୁବିଧା ହେଉଛି। ଆଉ ସରକାରଙ୍କର ନିୟମ ହେଉଛି ଯେ ଇଭି ଯାନ କରିବା ପାଇଁ। ତେଣୁ ଆମ ଘରେ ଯେଉଁ ଦୁଇ ଦୁଇଟା ବାଇକ୍ ଥାଇତେ ଥାଇତେ, ତେଣୁ ଆମେ ଯେଉଁ ଇଭି ଇଏ ବର୍ତ୍ତମାନ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା କୁଆଡ଼ୁ ହେଉଛି ଆଣିବୁ ଆମେ ଯେଉଁ ବାଇକ୍ ଇଭି ବାଇକ୍ ହେଉଛି କରିବା ପାଇଁ? ତେଣୁ ଏଇ ଅସୁବିଧା ସମ୍ମୁଖୀନ ହେଉଛି। ତେଣୁ ତେଲ ଟାଙ୍କି ଶୀଘ୍ର ଖୁବ୍ ସମାଧାନ କରନ୍ତୁ, ତେଲ ଇଏ କରିବାର ସମାଧାନ କରନ୍ତୁ, କଲେ ଆମେ ଲୋକମାନେ ସମସ୍ତେ ଭଲରେ ହେଇଛି ରହିବୁ।